ଏଫଆଇଆର ଦେଇଛି, ତୁ ତା ଇଜ୍ଜତ ନେବାକୁ ଚେଷ୍ଟା କରୁଛୁ, ତା ସହିତ ମିସବିହେଭ କରୁଛୁ।
ସାର୍, ମୁଁ ନାଇଁ ସାର୍, ନାଇଁ, ଆଜି ପର୍ଯ୍ୟନ୍ତ କୋଉ ଝିଅକୁ ମୁଁ ଟଚ୍ ବି କରିନି ସାର୍।
ସେ ଝିଅକୁ ପ୍ରଥମେ 50,000 ଟଙ୍କାର ଲୋଭ ଦେଖେଇଲୁ, ଆଉ ସେ ଯେମିତି ରାଜି ନହେଲା ତା ସହିତ ଜବରଦସ୍ତ କରୁଛୁ ତୁ।
ମିଛ
ସେ ଝିଅର କ୍ୟାରେକ୍ଟର ଯାହା ହଉ କାହିଁକି, ତୁ ତା ଦେହରେ ହାତ ଦେଇଛୁ ମାନେ it's crime.
ନାଇଁ ସାର୍, ସେ ଝିଅ ସମ୍ପୂର୍ଣ୍ଣ ମିଛ କଥା କହୁଛି ସାର୍।
ସେ ଏକା ନୁହେଁ, ଆହୁରି ଦୁଇ ଜଣ ଦେଖିଛନ୍ତି।
ওরে বাবা, আমি আমার চক্ষুরে দেখেছিল এই ছেলেটা একে সুন্দরী মেয়েটাକୁ রাস্তা করে টোনা ঘোষণা টোনা ঘোষণা। উরি বাবা, দারুণ, অতি দারুণ।
ଛି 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 ଛି, ଗୋଟା ଲାଜ ଲାଗିବାର କଥା। ବଡ଼ଲୋକର ପୁଅ, ପାଠ ସାଠ ପଢିଛ, ରାସ୍ତାଘାଟରେ ଏମିତି ଝିଅମାନଙ୍କୁ।
ଏଇଟା ଥାନା, ତମ ଘର ନୁହେଁ। ଥାନା ଭିତରେ ଗୁଣ୍ଡାଗର୍ଦି।
ଦେଖ ତୁଇ, ଏବେ ବି ତା ପାଟିରୁ ମଦ ଗନ୍ଧ ବାହାରୁଛି।
দাদা দাদা, টাকা আছে, টাকা আছে, বিয়ার খাইছে, বিয়ার খাইছে, আমার তুমি বাসা।
ସାର୍, ଏମାନେ କିଏ? ଏମାନଙ୍କୁ ମୁଁ ସାର୍ ଚିହ୍ନେ କି ଜାଣେନି। ଏମାନେ କାହିଁକି ଏମିତି କଥାବାର୍ତ୍ତା କରୁଛନ୍ତି ସେ ବିଷୟରେ ବି ସାର୍ ମୁଁ କିଛି ଜାଣେନି। ମୋତେ ଛାଡ଼ି ଦିଅନ୍ତୁ ସାର୍, ତାହେଲେ ଏ କଥା ଯଦି ଆମ ଘର ଲୋକମାନେ ଜାଣିବେ ତାଙ୍କ ଦେହର ଜୀବନଟା ଆପେ ଆପେ ଛାଡ଼ିଯିବ।
ଭୁଲ କରୁଛୁ ଯେତେବେଳେ ଘର ଲୋକ ତ ଜାଣିବେ ନିଶ୍ଚୟ। ସମସ୍ତଙ୍କ କଥା ତୋତେ ସହିବାକୁ ପଡିବ।
ତା ଆଗରୁ ମୋତେ ଏଇଠି ମାରି ଦିଅନ୍ତୁ ସାର୍। ଆପଣ ଜାଣିନାହାନ୍ତି, ମୋ ଭାଇ ମୋତେ ବହୁତ ଭଲ ପାଏ।
କିଛି ଶୁଣିବିନି।
ଆଉ ମୋ ମା ମୋତେ ତା ଜୀବନଠୁ ବେଶୀ ଭଲ ପାଏ ସାର୍। ଆଉ ସେମାନେ ଯେତେବେଳେ ମୋ ବିଷୟରେ ଏ କଥା ଶୁଣିବେ ତାଙ୍କ ଦେହର ଜୀବନଟା ଛାଡ଼ିଯିବ,
ଏଇଟା ମୋ ବନ୍ଦ କର।
ମରିଯିବେ ସାର୍।
ମୁଁ ତ ସେଇଆ ଚାହେଁ, ତମ ପରିବାରରେ ସେମିତି କିଛି ଗୋଟାଏ ଘଟଣା ଘଟୁ।
উরি বাবা, নামটা কি বললা দাদা?
ଅରମାନ ରାୟ ସାରା।
ଚୁପଚାପ ହାତ ଦିଅନ୍ତୁ ଡିଟେଲ୍ସ ରିପୋର୍ଟ ତିଆରି କଲା ପରେ ତମ ଘରକୁ ଖବର ଦିଆଯିବ।
ସାର୍, ମୋ କଥା ଟିକେ ଶୁଣ ସାର୍, ମୋ କଥା ଟିକେ ଶୁଣ ସାର୍, ଖାଲି ଶୁଣନ୍ତୁ।
ଯାଅ ଯାଅ କହୁଛି।
ରୁହନ୍ତୁ ସାର୍। ବଡ଼ଲୋକର ପୁଅ, କଥାଟା ସମସ୍ତେ ଜାଣିଲେ ବଦନାମ ହେବେ। ମୁଁ ମୋ କମ୍ପ୍ଲେନ ପେଇ ଦଉଛି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ୟେସ୍, ଇଏ ତାଙ୍କ ଦି ହାତରେ ଦି କାନକୁ ଧରି ତିନି ଥର କହିବେ ଯେ ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
Are you agree for that?
Yes, it's very simple. Come on. ଆରେ ଭୁଲ ମାଗିଦିଅ, ଘରକୁ ଯାଅ, ଅଯଥାରେ କାହିଁକି ଏତେ ବଦନାମ ହବ? Yes, come on. ମାଗ, ଆରେ ମାଗ, ଭୁଲ ମାଗିଦିଅ, ଲାଜ କରୁଛ?
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
It's okay.